ପ୍ଲସ୍ ଖବର ହିଁ।
ଜନ୍ମମାଟିକୁ ଫେରିଲେ ଢେଙ୍କାନାଳର ପୁଅ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଇତିମଧ୍ୟରେ 10 ଦିନରେ ପହଞ୍ଚିଛି। ଫଳରେ ୟୁକ୍ରେନ୍କୁ ଡାକ୍ତରୀ ଛାତ୍ର ପଢ଼ିବାକୁ ଯାଇଥିବା ପ୍ରାୟ 15,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କ ପରିବାରରେ ଏବେ ଭୟର କମ୍ପନ ସୃଷ୍ଟି କରିଛି। ଢେଙ୍କାନାଳ ଗୋବିନ୍ଦପୁର ଗ୍ରାମର ସୁପ୍ରୀତି ସ୍ୱାଇଁ ୟୁକ୍ରେନ୍ରୁ ଆସି ଘରେ ପହଞ୍ଚି ପାରିଛନ୍ତି। ୟୁକ୍ରେନ୍ରେ ଡାକ୍ତରୀ ପାଠ ପଢ଼ୁଥିବା ସୁପ୍ରୀତି ଦିଲ୍ଲୀରେ ପହଞ୍ଚିବା ପରେ ଗତକାଲି ରାତିରେ ଘରେ ପହଞ୍ଚି ପାରିଛନ୍ତି। ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନ୍ରୁ ଆସି ଘରେ ପହଞ୍ଚିବା ପରେ ସେ ନୂତନ ଜନ୍ମ ପାଇଥିବା ପ୍ରକାଶ କରିଛନ୍ତି। ସେଠାରେ ଗତ 11 ଦିନ ଧରି ବହୁତ ଅସୁବିଧାରେ ସମ୍ମୁଖୀନ ହୋଇ ସେ ଘରେ ପହଞ୍ଚି ପାରିଛନ୍ତି। ଏପରିକି ସେ ସେଠାରୁ ଘରକୁ ଫେରିବାର ଆଶା ଛାଡ଼ି ଦେଇଥିଲେ ବୋଲି ପ୍ରକାଶ କରିଛନ୍ତି। ତେବେ ତାଙ୍କର ସିନିୟରମାନେ ଓ ସରକାରଙ୍କର ଉଦ୍ୟମ ଯୋଗୁଁ ସେ ଘରକୁ ଫେରି ପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ତାଙ୍କୁ ଘରେ ପାଇ ପରିବାର ଲୋକ ବହୁତ ଖୁସି ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ୁଥିବା ଢେଙ୍କାନାଳର ଜିଲ୍ଲାର 8 ଜଣ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 3 ଜଣ ପୂର୍ବରୁ ତାଙ୍କର ଜନ୍ମ ମାଟିକୁ ଢେଙ୍କାନାଳକୁ ଫେରିସାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରୁ ଢେଙ୍କାନାଳର ଗୁଡ଼ିଆନାଳିର ଲୋପାମୁଦ୍ରା ବେହେରା ଓ ଗୋବିନ୍ଦପୁର ସୁପ୍ରୀତ ସ୍ୱାଇଁ ବିଳମ୍ବିତ ରାତିରେ ତାଙ୍କ ଜନ୍ମମାଟି ଢେଙ୍କାନାଳ ଗୋବିନ୍ଦପୁରରେ ପହଞ୍ଚିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।